Hello friends, good morning. ତ ଦେଖିପାରୁଥିବେ, ଆଉ ମର୍ଣ୍ଣିଂରେ ଟିକେ ଆମେ ଆସିଯାଇଛୁ ବିଶାଲ ମେଗାମାର୍ଟ, ବିଶାଲ ମେଗାମାର୍ଟ ସପିଂ ପାଇଁ। ତ ମର୍ଣ୍ଣିଂ ମର୍ଣ୍ଣିଂ ଚାଲି ଆସିଛୁ। ମର୍ଣ୍ଣିଂ ମାନେ ଏବେ 10:30 ପ୍ରାୟ ହେଇଛି। ତ ମୁଁ ଆଣ୍ଟି ସହିତ ଆସିଛି ଟିକେ ମାର୍କେଟିଂ ପାଇଁ। ଆଉ ତ ଆଗକୁ ଯିବ ପୁଅ, ହଷ୍ଟେଲ ଯିବ, ସେଥିପାଇଁ ମୋର ବି ଟିକେ ମାର୍କେଟିଂ ଥିଲା ଆଉ ଆଣ୍ଟିର ବି ଟିକେ ମାର୍କେଟିଂ ଥିଲା। ତ ଆମେ ସକାଳୁ ସକାଳୁ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ପୁରା ବର୍ଷା ପାଗ ଥିଲା, ତ ତଥାପି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ବିଶାଲରେ ଥିଲା କିଛି ଅଫର୍ ଜିନିଷ ବି ଥିଲା। ତ ଏଇଠି ମୁଁ ଟିକେ ଚଷମା ବି ଦେଖୁଥିଲି। ଦେଖନ୍ତୁ, ଚଷମା ଦେଖୁଥିଲି, କିନ୍ତୁ ଭଲ ନଥିଲା ଚଷମା। ତଥାପି ଟିକେ ଦେଖିଦେଉଥିଲି, ଯଦି ଚଏସ୍ ହେଇଯିବ ସେଇଥିରୁ ଗୋଟେ ନେଇଯିବି ଭାବୁଥିଲି, କିନ୍ତୁ ଟୋଟାଲି ଭଲ ଚଷମା ନଥିଲା। ତ ମୁଁ ଭାବୁଛି ବହୁତ ଦିନ ହେଲା ଗୋଟେ ଚଷମା ନେବି ନେବି, କିନ୍ତୁ ନେଇପାରୁନାହିଁ। ତ ଏଇଠି ବି ଦେଖିପାରୁଥିବ, ପିନ୍ଧିକି ଦେଖୁଛି। ଦେଖନ୍ତୁ ଚଷମା, କିନ୍ତୁ ଭଲ ଲାଗିଲାନି, ଫିଟିଂ ହେଲାନି, ଆଉ ସେଥିପାଇଁ ନେଲି ନାହିଁ ଚଷମା। ଅଲଗା ମାର୍କେଟିଂ ଥିଲା, ସେଗୁଡ଼ା ସବୁ ଜିନିଷ ନେଇକି ଆଣ୍ଟି ସହିତ ବିଲ୍ କରିକି। ତ ଏଇପଟେ ଦେଖୁଥିବେ, କିଡ଼୍ସର ସବୁ ଡ୍ରେସ୍ ପଟା ଅଛି, ଛୋଟ ଛୁଆମାନଙ୍କର ଡ୍ରେସ୍ ପଟା ସବୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କୁର୍ତ୍ତି ଅଛି। କୁର୍ତ୍ତି ଗୁଡ଼ା ସେଟ୍ ନାହିଁ, ଗୋଟେ ଗୋଟେ ପିସ୍ର ଅଛି। ତ ଏତେ ଖାସ୍ ଲାଗୁନଥିଲା କୁର୍ତ୍ତି ଗୁଡ଼ା, ତଥାପି ଟିକେ ଦେଖିଦେଲି। ଲୋଭ ତ ମଣିଷର ଆଉ ଯାଉନି, ଆଉ ଯେଉଁଠି ଯାହା ଦେଖିଲା ମାନେ ଟିକେ ଦେଖିଦେବା ପାଇଁ ଇଚ୍ଛା ହୁଏ, ଆଉ ନ ନେଲେ ବି ଟିକେ ଦେଖିବା ପାଇଁ ଇଚ୍ଛା ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଶାଲର କ'ଣ କ'ଣ ଅଛି ସେଗୁଡ଼ା ତ ଅଳ୍ପ ଅଳ୍ପ ସୁଟ୍ କରିଛି, ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ବସିକି ପାଠ ପଢ଼ୁଛି। ତ ମୁଁ ସେଇ ଭିତରେ ଟିକେ ଭିଡ଼ିଓ କରିଦେଇଛି। ସେ ମନା କରୁଥାଏ, ଆଉ ମୋତେ ଭିଡ଼ିଓ କରନି, ମୁଁ ପାଠ ପଢ଼ୁଛି, ମୋତେ ଭିଡ଼ିଓ କରନି କହୁଥାଏ, କିନ୍ତୁ ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ସେ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ୁଛି। ସେ କୁଆଡ଼େ ବି ଅନେଇବନି। ତାର ଯଦି ପାଠ ଥିବ, ସେ କୁଆଡ଼େ ବି ଅନେଇବନି। ଦେଖନ୍ତୁ କେତେ ସୁନ୍ଦର ପାଠ ପଢ଼ୁଛି ସେ। ଆଉ ଏଇଠି ଦେଖିବ ତ ଆଉ ଗୋଟେ ତା ସାଙ୍ଗ ବି ପଢ଼ୁଛି ଏଇଠି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାତ୍ୟାର ପ୍ରଭାବ କେମିତି ଚାଲିଛି। ବାତ୍ୟା ଦାନାର ପ୍ରଭାବ, ଜୋରରେ ବର୍ଷା ହେଉଛି, କିନ୍ତୁ ଗାଡ଼ି ଚାଲିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଛି ଛାତ ଉପରକୁ, ଟିକେ ଛାତ ଉପରେ ଯାଇକି ଭିଡ଼ିଓ ଟିକେ କରିଦେଇଛି। ଦେଖନ୍ତୁ ବାରିପଦାର ରାସ୍ତା କେମିତି ଚାଲିଛି, ଆମ୍ବୁଲାନ୍ସ ପୁରା ଏଠି ଦେଖିପାରୁଥିଲେ, ସେଇଠି ଦେଖିପାରୁଥିବେ, ସେଇଠି ଯେଉଁଠି ଆମ୍ବୁଲାନ୍ସ ପଶୁଛି ସେଇଠି ଅଛି ହସ୍ପିଟାଲ, ବାରିପଦା ବଡ଼ PRM hospital. ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ପରେ ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲ। ତ ଏଇଠି ଦେଖିପାରୁଥିବେ, ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛୁ। ହସ୍ପିଟାଲ ନୁହଁ, ଦୁର୍ଗା ନର୍ସିଂହୋମରେ, ବାରିପଦାର ଦୁର୍ଗା ନର୍ସିଂହୋମରେ ଆଡ଼ମିଟ୍ ହେଇଛୁ। ଆଉ କ'ଣ ପାଇଁ ହେଇଛୁ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇଠି ଦେଖିପାରୁଥିବେ, ଆଣ୍ଟି ଶୋଇଛନ୍ତି, ଆଉ ସେପଟେ ମୋ କକା ଅଛନ୍ତି, ମଝିଆ କକା ବସିଥିଲେ, ଆପଣମାନଙ୍କୁ ଦେଖେଇଛି। ଆଉ ଘରଟା ଟିକେ ଦେଖେଇ ଦେଉଛି, ଘର ମାନେ ରୁମ୍ଟା ଯେଉଁ ନେଇଥିଲୁ ସେଇଟା। ଆଉ ଏଇପଟେ ବସିଛନ୍ତି ନମିତା। ତ ଚାଲନ୍ତୁ, କ'ଣ ପାଇଁ ଆଡ଼ମିଟ୍ ହେଇଛୁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ଆପଣମାନଙ୍କୁ।